ବ୍ରଜରାଜନଗର ବିଧାନସଭା ମଣ୍ଡଳୀର ଉପନିର୍ବାଚନରେ ବିଜେପି ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଥିବା ତଥା 1995 ମସିହାରୁ ବ୍ରଜରାଜନଗର ରାଜନୀତି ସହ ସକ୍ରିୟ ଭାବରେ ଜଡ଼ିତ ଥିବା ରାଧାରାଣୀ ପଣ୍ଡା ଅଷ୍ଟମ ଥର ପାଇଁ ଭୋଟ ରଣାଙ୍ଗନରେ ଓହ୍ଲାଇଛନ୍ତି। ବିଜେପି ଉପନିର୍ବାଚନରେ ବାଜିମାତ ପାଇଁ ପ୍ରକାଶ କରିଛନ୍ତି 40 ଜଣିଆ ତାରକା ପ୍ରଚାରକ ତାଲିକା, ଯେଉଁଥିରେ ଅଛନ୍ତି ଅନେକ କେନ୍ଦ୍ରମନ୍ତ୍ରୀ, ରାଜ୍ୟସ୍ତରୀୟ ନେତୃବୃନ୍ଦ ଓ ଲୋକପ୍ରିୟ ସିନେ କଳାକାର। ରାଜ୍ୟ ପ୍ରଭାରୀ ଡଗୁବତୀ ପୁରନ୍ଦେଶ୍ୱରୀ ଓ ସାଂସଦ ସୁରେଶ ପୂଜାରୀ ଇତିମଧ୍ୟରେ ବ୍ରଜରାଜନଗରଠାରେ ଅନୁଷ୍ଠିତ ହୋଇଯାଇଥିବା କର୍ମୀ ସମାବେଶରେ ଯୋଗଦେଇ ରାଧାରାଣୀଙ୍କ ସପକ୍ଷରେ କରିଛନ୍ତି ସେମାନଙ୍କ ପ୍ରଚାର। ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଝାରସୁଗୁଡ଼ାରେ ଦେଖିବାକୁ ମିଳିବ ବିଜେପିର କେନ୍ଦ୍ରମନ୍ତ୍ରୀମାନଙ୍କୁ ଅନ୍ୟାନ୍ୟ ହେଭିୱେଟ୍ ନେତାମାନଙ୍କ ସହ। ତେବେ ଗତ 11 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ ପରେ ରାଧାରାଣୀ କିନ୍ତୁ ହୋଇଛନ୍ତି ଗ୍ରାମାଭିମୁଖୀ। ବ୍ରଜରାଜନଗର, ବେଲପାହାଡ଼ ସହରାଞ୍ଚଳ ସହ ଲଖନପୁର ବ୍ଲକ 19 ଖଣ୍ଡ ମୌଜାର ବିଭିନ୍ନ ଗ୍ରାମରେ ଯୋଗ ଦେଇଛନ୍ତି ବିଭିନ୍ନ ଅନୁଷ୍ଠାନରେ। ମଚିଦା ଓ ବଡ଼ଧରା ନୂଆଡିହିଠାରେ ହୋଇଥିବା ନାମଯଜ୍ଞରେ ହେଉ କିମ୍ବା କଣ୍ଡେଇକେଲା ଶ୍ରଦ୍ଧାରେ ଅନୁଷ୍ଠିତ ହୋଇଥିବା ସତ୍ସଙ୍ଗରେ ହେଉ, ତାଙ୍କ ସାଙ୍ଗରେ ରହୁଛନ୍ତି ଦଳୀୟ କର୍ମକର୍ତ୍ତା। ସେ ମଧ୍ୟ ଯୋଗ ଦେଉଛନ୍ତି ବିବାହ ଉତ୍ସବରେ, ତାଙ୍କ ସମର୍ଥକ ଜିତେନ ଲୋହାରଙ୍କ ବିବାହରେ ବେଲପାହାଡ଼ଠାରେ। ସେହିପରି ସେ ଭେଟିଛନ୍ତି ଅଞ୍ଚଳର ପ୍ରଖ୍ୟାତ କବି, ଲେଖକ ଓ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଚତୁର୍ଭୁଜ ସାହୁଙ୍କ ପରିବାରବର୍ଗଙ୍କୁ ଟାଙ୍ଗରପାଲି ଗ୍ରାମରେ। ଭେଟିଛନ୍ତି ସୁନାରୀ ପଞ୍ଚାୟତର ଜାମବେର୍ନା ଓ ବେହେରାମାଲ ଗ୍ରାମର ଗ୍ରାମବାସୀମାନଙ୍କୁ। ନିଜ ଗାଁ ଧୁଲୁଣ୍ଡାର ପ୍ରାଚୀନ ଜଗନ୍ନାଥ ମନ୍ଦିରରୁ କରିଛନ୍ତି ପୂଜାର୍ଚ୍ଚନା। ସେହି 19 ଖଣ୍ଡ ମୌଜାର ମୁହୁଦି ଗ୍ରାମବାସୀଙ୍କ ସହ ସେ ଆଲୋଚନା କରିଛନ୍ତି ସ୍ଥାନୀୟ ସମସ୍ୟାଗୁଡ଼ିକୁ ନେଇ। ସେ ମଧ୍ୟ ଭେଟିଛନ୍ତି 19 ଖଣ୍ଡ ମୌଜାର ସେହି ବହୁଚର୍ଚ୍ଚିତ ଗାଁ ସୁଖାସୋଡ଼ାର ଲୋକଙ୍କୁ, ଯେଉଁ ଗାଁ ମହାନଦୀ ଜଳ ବିବାଦକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ। ଗତକାଲି ପିଥିଣ୍ଡା ଗ୍ରାମରେ ସେ ମିଶିଥିଲେ ଜନସାଧାରଣଙ୍କ ସହ। କେନ୍ଦ୍ର ସରକାରଙ୍କ ଜନସାଧାରଣଙ୍କ ପାଇଁ ଯୋଜନା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରଚାରରେ ଫୋକସ୍ ହୋଇଥିବା ବେଳେ ପାଉଁଶ ମୁକ୍ତ ଏବଂ ବିକଶିତ ବ୍ରଜରାଜନଗର ଓ ଗୁଣ୍ଡାରାଜ ଖତମ ପାଇଁ ଲୋକେ ତାଙ୍କୁ ଭୋଟ ଦେବେ ବୋଲି ରାଧାରାଣୀ ପଣ୍ଡା ଗଣମାଧ୍ୟମକୁ କହିଛନ୍ତି।